ଜୟ ଜଗନ୍ନାଥ, ନମସ୍କାର। ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଓଡ଼ିଶାର ଚୁକ୍ତିଭିତ୍ତିକ ସଂଘ ତରଫରୁ ଏଇ ଆନ୍ଦୋଳନ, ମହା ଆନ୍ଦୋଳନ ଚାଲୁ ରଖିଛି। ଦେଖ, ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ଏଠାରେ ବହୁତ କର୍ମଚାରୀ ରହିଛନ୍ତି, ଯେଉଁମାନେ ତାକୁ ଖାତିର ନକରି ସମସ୍ତ ଠିକା କର୍ମଚାରୀ ଆସି ଏ ଆନ୍ଦୋଳନରେ ସହଯୋଗ କରିଛନ୍ତି। ସେଥିପାଇଁ ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଓଡ଼ିଶା ସରକାର ଏକ ନମ୍ବର ସରକାର ହେଇଥିବା ସତ୍ତ୍ୱେ ମଧ୍ୟ କିଛି କୁପ୍ରଥା ଲାଗି ରହିଛି, ଯାହାଦ୍ୱାରା କି ଆମର ଅନେକ ଚୁକ୍ତିଭିତ୍ତିକ କର୍ମଚାରୀ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଅନେକ ସମସ୍ୟାକୁ ନେଇକି ଏ ମହା ଆନ୍ଦୋଳନ ଅନୁଷ୍ଠିତ ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଯୋଗ ଦେଇଛନ୍ତି, ଏ ଆନ୍ଦୋଳନକୁ ସହଯୋଗ କରିଛନ୍ତି ସଫଳ କରିବା ପାଇଁ। ପ୍ରଥମ ସମସ୍ୟା ରହିଛି ଚୁକ୍ତିଭିତ୍ତିକ ନିଯୁକ୍ତି ଉଚ୍ଛେଦ, ଯାହା ଆମ ଓଡ଼ିଶା ସରକାର ଠିକା ଭାବରେ 6 ବର୍ଷ ଖଟାଉଛନ୍ତି। ଦ୍ୱିତୀୟ ସମସ୍ୟା ଠିକା ପ୍ରଥା ଉଚ୍ଛେଦ। ସମସ୍ୟା ଯାହା ରହିଛି, 6 ବର୍ଷକୁ ମୂଳ ଚାକିରି ସହିତ ଯୋଗ କରାଯାଉ। ଚତୁର୍ଥ ସମସ୍ୟା ରହିଛି ଯାହା ଓଲ୍ଡ ପେନ୍ସନ୍, ପୁରୁଣା ପେନ୍ସନ୍କୁ ଲାଗୁ କରାଯାଉ। ଏ ରହିଛି ଆମ ଚୁକ୍ତିଭିତ୍ତିକ କର୍ମଚାରୀଙ୍କର ଡିମାଣ୍ଡ। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ମହା ଆନ୍ଦୋଳନ ଜାରି ରହିଛି। ଏ ହେଉଛି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦ୍ୱାରା ହେଉଥିବା ଆନ୍ଦୋଳନ। ଆପଣମାନେ ଦେଖିପାରୁଥିବେ କିଭଳି ଅନେକ ସମସ୍ୟାକୁ ନେଇକି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଆନ୍ଦୋଳନ ଜାରି ରହିଛି। ହଜାର ହଜାର ଲୋକଙ୍କ ଏଠି ସମାରୋହରେ ଏ ଆନ୍ଦୋଳନ ଜାରି ରହିଛି। ଆମ ଓଡ଼ିଶା ସରକାର ଏକ ନମ୍ବର ସରକାର ହେଇଥିବା ସତ୍ତ୍ୱେ ମଧ୍ୟ ଅନେକ ସମସ୍ୟା ମଧ୍ୟ ଆମ ଓଡ଼ିଶାରେ ଦେଖାଯାଉଛି। ପ୍ରଥମ ସମସ୍ୟା ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଥା, ଦ୍ୱିତୀୟ ସମସ୍ୟା ଠିକା ପ୍ରଥା ଉଚ୍ଛେଦ, ତୃତୀୟ ସମସ୍ୟା 6 ବର୍ଷକୁ ସର୍ଭିସ୍ ପିରିୟଡ଼ରେ ଆଡ଼୍ କରିବା ଏବଂ ଚତୁର୍ଥ ସମସ୍ୟା ଓଲ୍ଡ ପେନ୍ସନ୍। ଏହିସବୁ ସମସ୍ୟାକୁ ନେଇକି ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ମଧ୍ୟରେ ଏ ଆନ୍ଦୋଳନ ଜାରି ରହିଛି। ଆପଣମାନେ ଦେଖିପାରୁଥିବେ କିଭଳି ଭାବରେ ହଜାର ହଜାର ଲୋକଙ୍କ ସହ ଏଠି ଭିଡ଼ ଜମିଛି ଏବଂ ଆନ୍ଦୋଳନକୁ ଆପଣମାନେ ଦେଖିପାରୁଥିବେ, ବହୁତ ସଂଖ୍ୟକ ଲୋକ ଏଠାରେ ଯୋଗ ଦେଇଛନ୍ତି ଏବଂ ଏ ଆନ୍ଦୋଳନକୁ ସଫଳ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ କିଛି ସମୟ ମଧ୍ୟରେ ଆମର ଶୁଣାଣି ମଧ୍ୟ ଆସିଯିବ। ଆପଣମାନେ ଦେଖିପାରୁଥିବେ। ଆପଣମାନେ ଦେଖିପାରୁଥିବେ, ବିଭିନ୍ନ ପ୍ରକାର ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ ନେଇକି ଏଠାରେ କିଭଳି ଭାବରେ ଯୋଗ ଦେଇଛନ୍ତି। ବିକେ ମନୋଜ କୁମାର ନାୟକ, ନହେଲେ ଓଡ଼ିଶାର ଟୋକା।
ତେଣୁ ଆପଣ ହିରୋ ଯାଇଛନ୍ତି, କଣ ନିର୍ଦ୍ଦେଶ ନେଇକି ଆସିବେ, ଆମେ ସବୁ ଶୁଣିକି ଯିବା, ତା ଆଗରୁ ଦେଇଯିବା। କଣ କହୁଛନ୍ତି?
ଅନେକ ବାଧାବିଘ୍ନ ସହି ସମସ୍ତ କର୍ମଚାରୀ ଏଠାରେ ଯୋଗ ଦେଇଛନ୍ତି।
ସଂଘର୍ଷ ଯାତ୍ରା ଆରମ୍ଭ ହୋଇଥିଲା।
ବର୍ଷା ଖରାକୁ ଖାତିର ନକରି ମଧ୍ୟ ସମସ୍ତେ ଏଠାରେ ଯୋଗ ଦେଇ ଏଇ ଆମ ମହା ଆନ୍ଦୋଳନକୁ ସଫଳ କରି ଦେଖାଇଛନ୍ତି। ଆପଣମାନେ ଦେଖିପାରୁଥିବେ।
ସବୁ ସଂଗ୍ରାମୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଅଶେଷ ଅଭିନନ୍ଦନ। ଆମର ସବୁ ନାରୀ ନେତ୍ରୀମାନଙ୍କ ଠାରୁ ଗୋଟେ ଜୟ ଜୟକାର ଶୁଣିପାରିବେ କି? କେତେ ମାତ୍ରାରେ ଆମେ ଅଛୁ ଆଜି ଏ ଗ୍ରାଉଣ୍ଡରେ? ଆଜିର ଯୋଉ ଜନସମାଗମ ଯେତେବେଳେ ଆରମ୍ଭ ହେଲା ଆମର 2017, ସାର୍ ଗଲେ, ଇଣ୍ଟ୍ରୋଡକ୍ସନ ଦେଲେ ଯେ ରେଗୁଲାର, କେହି ରେଗୁଲାର ନୁହେଁ। ଏ ଲଢେଇ କେବଳ।
କଣ୍ଟ୍ରାକ୍ଚୁଆଲ ମାନଙ୍କର ଆଦୌ ବି ନୁହେଁ। ଯିଏ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ଯୋଉ 2 ଲକ୍ଷ ପିଲା ଆପ୍ଲାଏ କରିଥିଲେ, ବର୍ତ୍ତମାନ ଗୋଟେ ପୋଷ୍ଟ ପାଇଁ ବହୁତ ଚାରିଆଡ଼େ ଚିତ୍କାର ହେଇଥିଲା। ଏ ଲଢ଼େଇ ସେମାନଙ୍କର ବି, ଯୋଉମାନେ ଏଠି ବସିଛନ୍ତି, ଏ ଲଢ଼େଇ ସେମାନେ
ସମସ୍ତଙ୍କୁ ଦେବାକୁ ଅଛି। ଏ କର୍ମଚାରୀ ଯାହାର ସରକାର ଯୋଉ ଯାହା ବଳରେ ଚାଲିଛି, ସେମାନଙ୍କୁ ଦେବା ପାଇଁ ଏତେ କାହିଁ କୁଣ୍ଠାବୋଧ? କାରଣ ସବୁ କ୍ଷେତ୍ରରେ କର୍ମଚାରୀ ମାନେ 10ରୁ 4 ଆରମ୍ଭ କରି ସବୁ କାର୍ଯ୍ୟରେ ଲିପ୍ତ ଅଛନ୍ତି। କୋଉ କାମରେ ଆମକୁ ଲଗେଇବା ହଉନି। ଜଣେ ଶିକ୍ଷକ ମାନେ ବିଶ୍ୱାସ କରିବେନି, ଡାକ୍ତର କାମ କରୁଛି, ସଫେଇ କର୍ମଚାରୀ କରୁଛି। ଆଉ କାଲି ପେପର ଦେଖିଥିବେ, ଗୋଟେ ହେଡମାଷ୍ଟରକୁ ଏଡିଓ ସୋକଜ ମାଗିଛି ଝାଡୁ କରିବା ପାଇଁ। ଆପଣ ଗଣମାଧ୍ୟମରେ ଦେଖିଥିବେ, କାଲି ପେପର ସୋସିଆଲ ମିଡିଆରେ ଗୋଟେ ହେଡମାଷ୍ଟର ସଫା କରୁଛି।
ହୁଏ ଫାଇନାନ୍ସିଆଲ ଏମର୍ଜେନ୍ସି କେତେ ଦିନ ପାଇଁ? କ୍ଷଣିକ ପାଇଁ ଜାରି ହୁଏ, କ୍ଷଣିକ ପାଇଁ। ଏ ଚୁକ୍ତିଭିତ୍ତିକ କଳଙ୍କିତ ପ୍ରଥା ମାତ୍ର ବର୍ଷେ 2 ବର୍ଷ କଥା ଉଠିଥିଲା। ସରକାର ଚାହିଁଥିଲେ ସେତେବେଳେ ଦେବାଳିଆ ପରିସ୍ଥିତିକୁ ସୁଧାରିବା ପାଇଁ ଏ ଚୁକ୍ତିଭିତ୍ତିକ ପ୍ରଥାକୁ ଲାଗୁ କରିଥିଲେ। କିନ୍ତୁ ଇଏ ଗୋଟେ ଗତି ପ୍ରଥା ହେଇଗଲା, ଗତି ପ୍ରଥା। ଆପଣମାନେ ପଢିଥିବେ, ଟମ୍ କାକାଙ୍କ କୁଟୀର ପଢିଥିବେ, ଯାହାକୁ ଯୋଉ ବହିକୁ ଦହନ ଯାଇଥିଲା, ସମଗ୍ର ଆମେରିକାର କଳଙ୍କିତ କ୍ରୀତଦାସ ପ୍ରଥା ବିରୁଦ୍ଧରେ ଗୋଟେ ଜନଜାଗରଣ ସୃଷ୍ଟି କରିଥିଲା। ଆଜି ସେ ସମୟ ଆସୁଛି, ବିନା କୌଣସି ଦୋଷରେ ଆମକୁ କଳଙ୍କ ଟୀକା ପିନ୍ଧା ହୋଇଛି। ଏ ସରକାର ଏ ବଦମାସ ସରକାର ବୋଲି କହିବାକୁ ମୁଁ ପଛାଇବି ନାହିଁ।
ସର୍ବଶିକ୍ଷା ଅଭିଯାନରେ ସଭିଏଁ ପଢ଼ିବା, ଆଗକୁ ବଢ଼ିବା। ଆଜି ଗୋଟେ ଯୋଡ଼ିବା, ସମସ୍ତେ ଏଇଭଳି ବର୍ଷାରେ ରାଜରାସ୍ତାରେ ସଢ଼ିବା। ଯଦି ପିଲାମାନେ ପାଠ ପଢ଼ିବେ, ଏଇଭଳି ସଢ଼ିବେ, ତାହେଲେ ପ୍ରଥମରୁ ପଢ଼ିବେ କାହିଁକି? ସେଥିପାଇଁ ରାଜ୍ୟ ସରକାରଙ୍କୁ ଆପଣଙ୍କ ଏଇ ମଞ୍ଚରୁ ଓଡ଼ିଶା ଅଭିଭାବକ ମହାସଂଘ ଆହ୍ୱାନ ଦଉଛି ଯେ ଓଡ଼ିଶାର ସବୁ ଅଭିଭାବକମାନେ ପିଲାଙ୍କୁ ପଢ଼ଉଛନ୍ତି ତାଙ୍କର ଚାକିରି ପାଇଁ କିମ୍ବା କୌଣସି ରୋଜଗାର ପାଇଁ। ଯଦି ପିଲାମାନଙ୍କୁ ଏଇଭଳି ସଢ଼େଇବେ, ତାହେଲେ ଆଉ ପାଠ ନ ପଢ଼େଇ ସମସ୍ତ ପାଠକୁ ବନ୍ଦ।
ଦାବି ହାସଲ କରିକିରି ରହିଛେ। ତରୁଣ କୀର୍ତ୍ତି।
ଆପଣମାନେ ଦେଖିପାରୁଥିବେ, ଏ ହେଉଛନ୍ତି ଆମ RNT ହଷ୍ଟେଲର ଭାଇମାନେ ସମସ୍ତେ। ବହୁତ ଦିନ ପରେ ଆଜି ଦେଖା ହେଇଛି। ଏ ହେଉଛନ୍ତି ଆମ RNTର ହଷ୍ଟେଲ ଭାଇମାନେ, ଦେଖିପାରୁଥିବେ।